ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ନିଆଁ। ସିଂହର ଗର୍ଜନର ଜବାବ ଦେଉଛି ଇରାନ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ ହୋଇଛି। ଏକା ସଙ୍ଗରେ ପାଞ୍ଚଟି ଦେଶରେ ଥିବା ଆମେରିକା ବେସ୍ ଉପରେ ଇରାନର ହମଲା। କତାରରେ ଥିବା ଅଲ୍ ଉଦେଦ ଏୟାରବେସ୍, କୁଏତରେ ଥିବା ଅଲ୍ ସାଲେମ, ୟୁଏଇରେ ଥିବା ଅଲ୍ ଦାଫରା ଏୟାରବେସ୍, ବାହାରିନ୍ର ଆମେରିକାର ନୌସେନାର ପଞ୍ଚମ ଫ୍ଲିଟ୍ ବେସ୍ ସହ ସାଉଦି ଆରବରେ ଥିବା ଆମେରିକା ବେସ୍ ଉପରେ ହମଲା କରିଛି ଇରାନ। ଇରାନର ପାଲଟା ଆକ୍ରମଣରେ କତାରରେ ଥରିଥିଲା ଆମେରିକା ସେନା ଘାଟି। କତାରରେ ରହିଛି ଆମେରିକାର ସବୁଠାରୁ ବଡ଼ ସାମରିକ ଘାଟି ଅଲ୍ ଉଦେଦ ଏୟାରବେସ୍। ଏହା ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଏକାଧିକ ଆତ୍ମଘାତୀ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରାଯାଇଛି। ଘାଟି ପରିସରରେ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଆମେରିକା ପ୍ରତିରକ୍ଷା ବିଭାଗ ଆକ୍ରମଣକୁ ସ୍ୱୀକାର କରିଛି। କୁହାଯାଇଛି, ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ କିଛି ମିସାଇଲକୁ ଖସାଇ ଦେଇଥିଲା। ତଥାପି କିଛି କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। କତାର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କେନ୍ଦ୍ର ହୋଇଥିବାରୁ ଏହି ଆକ୍ରମଣ ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଇରାନ ଉପରେ ଆମେରିକା ସହାୟତାରେ ଇସ୍ରାଏଲର ଆକ୍ରମଣ ଏବଂ ଇରାନର ପାଲଟା ଆକ୍ରମଣ, ଆରମ୍ଭ ହେଲା କି ତୃତୀୟ ବିଶ୍ୱଯୁଦ୍ଧ? ଏହାର ପାଞ୍ଚଟି ବଡ଼ ପ୍ରଭାବ ରହିଛି। ପ୍ରଥମ, ବଡ଼ ଆଞ୍ଚଳିକ ଯୁଦ୍ଧର ଆଶଙ୍କା। ଇସ୍ରାଏଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆରମ୍ଭ ହେବାର ସମ୍ଭାବନା ବଢ଼ିଯାଇଛି। ଲେବାନନରୁ ହିଜବୁଲ୍ଲା, ୟେମେନରୁ ହୁତି ଏବଂ ସିରିଆ ପରି ଦେଶଗୁଡ଼ିକ ମଧ୍ୟ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ଦ୍ୱିତୀୟ, ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ଆଶଙ୍କା ରହିଛି। ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ। ଯୁଦ୍ଧ ଯୋଗୁଁ ଯଦି ହରମୁଜ ପ୍ରଣାଳୀ ବନ୍ଦ ହୁଏ ବା ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ଆକାଶଛୁଆଁ ହୋଇପାରେ। ତୃତୀୟ, ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ଯୁଦ୍ଧ ଯୋଗୁଁ ସାମୁଦ୍ରିକ ବାଣିଜ୍ୟିକ ପଥ ପ୍ରଭାବିତ ହେବ। ଏହାଦ୍ୱାରା ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଭାରତ ସମେତ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଦେଖାଦେଇପାରେ। ସେୟାର ବଜାରରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିପାରେ। ଚତୁର୍ଥ ପ୍ରଭାବ, ପରମାଣୁ କାର୍ଯ୍ୟକ୍ରମରେ ବାଧା। ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ହୋଇଥାଇପାରେ। ଯଦି ଏହି କେନ୍ଦ୍ରଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ଇରାନର ପରମାଣୁ ଅସ୍ତ୍ର ନିର୍ମାଣ କ୍ଷମତା ଅନେକ ବର୍ଷ ପଛକୁ ଚାଲିଯିବ। ପଞ୍ଚମ ପ୍ରଭାବ, ମାନବୀୟ ସଙ୍କଟ। ବଡ଼ ଧରଣର ସାମରିକ ଆକ୍ରମଣ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଅନେକ ଲୋକେ ବାସହରା ହେବେ। ଶରଣାର୍ଥୀ ସମସ୍ୟା ବୃଦ୍ଧି ପାଇବ, ଯାହା ପଡ଼ୋଶୀ ଦେଶଗୁଡ଼ିକ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ଗତବର୍ଷ ଜୁନ୍ ମାସରେ ଇସ୍ରାଏଲ ଇରାନ 12 ଦିନିଆ ଯୁଦ୍ଧ ଲାଗିଥିଲା। ବିଶ୍ୱ ପ୍ରତି ସୃଷ୍ଟି ହୋଇଥିଲା ବଡ଼ ବିପଦ। ସେତେବେଳେ ଟାର୍ଗେଟରେ ଥିଲା କେବଳ ଇରାନର ପରମାଣୁ କାର୍ଯ୍ୟକ୍ରମ। ଏବେ ଇରାନର ଶୀର୍ଷ ନେତୃତ୍ୱକୁ ହଟାଇବାକୁ ଇସ୍ରାଏଲ ଆମେରିକାର ଯୁଦ୍ଧ। ତେଣୁ ଆଗାମୀ ଦିନରେ ଯୁଦ୍ଧରେ ବିପଜ୍ଜନକ ମୋଡ଼ ଆସିପାରେ। Bureau report, Kalinga TV.